ଦେଖନ୍ତୁ ସାଙ୍ଗମାନେ, କେତେ ସାରା ବାଣ ଆସିଛି ଦିୱାଲି ପାଇଁ, ଦିୱାଲି ସ୍ପେଶାଲ। ଯାହା ବି ହେଲେ ବର୍ଷକୁ ଥରେ ଆଉ ବାଣ ଫୁଟେଇଲେ ଭଲ ଲାଗିବନି।
ଫାଇନାଲି ଆମେ ରେଡ଼ି ହେଇକି ବାହାରି ପଡ଼ିଛୁ ଘରକୁ, ମାନେ ଗାଁକୁ।
ବାଣ ବି ପ୍ୟାକିଂ ହେଇଗଲା।
ବାଣ ବି ପ୍ୟାକିଂ ହେଇଯାଇଛି। ଆଉ ଗୋଟେ ବ୍ୟାଗ୍ ଗାଡ଼ିରେ ଆଗରେ ଥୁଆ ହେଇଛି। ଯାଉଛୁ ଆଜି ଆମେ ଗାଁକୁ। କାଲି ଦୀପାବଳି ସେଲିବ୍ରେସନ୍ ଆମେ ଘରେ କରିବୁ। ତ ଠିକ୍ ଅଛି, ଆମେ ଯାଇ ପହଞ୍ଚି ଯାଉଛୁ। ତାପରେ ମୁଁ ଆପଣମାନଙ୍କୁ କହିବି ମୁଁ କ'ଣ କରୁଛି।
ତ ଫାଇନାଲି ପହଞ୍ଚିଗଲୁ ଆମେ ସେ ଘରେ। ବର୍ତ୍ତମାନ ଟାଇମ୍ ହେଲାଣି 6ଟା 45। ଆଉ ଘର ଦେଖନ୍ତୁ, ମୁଁ ଦେଖାଉଛି କେମିତି ଲିଚୁରେ ସବୁ ଦିୱାଲି ପାଇଁ ସଜା ହେଇଛି। ମାନେ କାଲି ଦିୱାଲି, ଆଜି ସବୁ ସଜାସଜି ହେଇସାରିଲାଣି। ନନା ଭାଉଜ ଅଲରେଡ଼ି ଆଜି ପଳେଇ ଆସିଛନ୍ତି ସକାଳୁ। ତ ବାବା ନନା ମିଶିକି ସବୁ ଘରକୁ ଏମିତି ଲିଚୁରେ ସଜେଇ ଦେଇଛନ୍ତି। ଏଇ ଦେଖନ୍ତୁ ଭାଉଜ, ଆମ ଡୁଡୁଆ ଏଠି ବସିକି କ'ଣ ମଜାମସ୍ତି କରୁଥିଲେ। ଆମକୁ ଦେଖି ଡୁଡୁଆ ପୁରା ଖୁସି ହେଇଗଲାଣି। ତାପରେ ଘରକୁ ଗଲୁ, ଯାଇକି ଆଣିଥିବା ଯେଉଁ ପର୍ସ ଆଣିଥିଲି, ମିନି ପାଉଚ୍ ଟାଇପ୍ର, ଭାଉଜଙ୍କୁ ଗୋଟେ ଦେଇଥିଲି। ଆଉ ଡୁଡୁଆ ଦୁଇଟାଙ୍କ ଧରିଛି। ଆଉ ଦେଖନ୍ତୁ, ମା ଏଠି ଗୋଟେ ବ୍ୟାଗ୍ ନେଇକି ଆସିଛନ୍ତି। ଆଉ ଏଇଟା ଯାଦୁଇ ପୁଟୁଳି ଭଳିଆ, ସେଥିରୁ ଖାଲି ନୂଆ ନୂଆ ଶାଢ଼ୀ ସବୁ ବାହାରୁଛି। ଆଉ ଏଇ ଶାଢ଼ୀ ମା କ'ଣ ପାଇଁ ଆଣିଛନ୍ତି ମୁଁ ଜାଣିନି। ଆପଣ ବି ଦେଖନ୍ତୁ, ମୁଁ କହୁଛି ମା କ'ଣ ପାଇଁ ଆଣିଛନ୍ତି। ମାଆଙ୍କୁ ପଚାରିବା, ମା ଏସବୁ କ'ଣ ପାଇଁ ନୂଆ ନୂଆ ଶାଢ଼ୀ ଆଉ ନାଇଟି ଦୁଇଟା ନୂଆ ନୂଆ ସବୁ କ'ଣ ପାଇଁ ବାହାର କରିଛନ୍ତି ଆଉ ସେମ୍ ସେମ୍ ଶାଢ଼ୀ ସମସ୍ତଙ୍କ ପାଇଁ ଆଣିଛନ୍ତି, ସେଇଟା ମା ନିଜେ କହିବେ କ'ଣ ପାଇଁ ଆଣିଛନ୍ତି। ତ ଚାଲନ୍ତୁ ଶୁଣିବା ମାଆଙ୍କ ମୁହଁରୁ ମା କ'ଣ କହୁଛନ୍ତି।
ତାପରେ ନେପାଳୀ।
ଆଚ୍ଛା, ସେଠିକି ଉଠି ଯାଇଛନ୍ତି।
ସେଠିକି ପଳେଇଛନ୍ତି।
ରାଜସ୍ଥାନ ଗୁଡ଼ା ବେକାର।
ରାଜସ୍ଥାନ ଭଲ, ନେପାଳଟା ଭଲ।
ଏଇ ଶାଢ଼ୀ ଗୁଡ଼ାକ ଜମାରୁ ଏମିତିଆ ଶାଢ଼ୀ ମୁଁ ଖୋଜୁଥିଲି, ହେଲା ଦେଖିଲା ବେଳକୁ ଗୋଟାଏ ଅଛି।
ସେଇଟା ଭଲ ଅଛି।
ଆକ୍ଚୁଆଲି ଶାଢ଼ୀଟା ମା ଆଣିଛନ୍ତି ଆମ ସମସ୍ତଙ୍କ ପାଇଁ କି ଦିୱାଲି ପାଇଁ। ଆମ ସମସ୍ତଙ୍କ ପାଇଁ ନୂଆ ନୂଆ ଶାଢ଼ୀ ଆମେ ଦିୱାଲି ପିନ୍ଧୁ, ସେଥିପାଇଁ ମା ଆଣିଛନ୍ତି। ତ ତା ସହିତ ଯେହେତୁ ମାଆଙ୍କର ପ୍ରମୋସନ୍ ହେଇଛି, ସେଇ ଖୁସିରେ ବି, ତ ଦୁଇଟା ଖୁସି ପାଇଁ ଏସବୁ ସେଲିବ୍ରେସନ୍।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ତା ସହିତ ହାପି ଦିୱାଲି ସମସ୍ତଙ୍କୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ଧୁମଧାମରେ ପୁରା ସେଲିବ୍ରେସନ୍ କରନ୍ତୁ ଦିୱାଲିକି, ଆଉ ଟିକେ କେୟାରଫୁଲି ବି କରିବେ। ଆଉ ଏଇଟା ଦେଖନ୍ତୁ ମୋର ନୂଆ ଶାଢ଼ୀ, ଏଇଟା ମା ଦେଇଛନ୍ତି ମୋତେ ଆଜି ପିନ୍ଧିବା ପାଇଁ। ଆଉ ଗୋଟେ ବି ଦେଇଛନ୍ତି, ସନ୍ଧ୍ୟାରେ ପିନ୍ଧିବି। ଏଇଟା ବି ସେ ଦେଇଛନ୍ତି ନେକଲେସଟା। କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ତ ଦେଖିବା ଚାଲନ୍ତୁ, ଠାକୁର ପୂଜା କରିଦେବା, ତାପରେ ବହୁତ ସାରା କାମ ଅଛି। ଆଉ ଆଜି ବହୁତ କିଛି ସ୍ପେଶାଲ୍ ହେବାର ଅଛି। ଭିଡ଼ିଓ ସହିତ ବନେଇ ରୁହନ୍ତୁ ଆଉ ଦେଖିବେ କ'ଣ କ'ଣ ସବୁ ଆମେ କରୁଛୁ, କେମିତି କ'ଣ ଦିୱାଲି ବନାଉଛୁ, ଆପଣମାନେ କେମିତି ମନାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାଇବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆମ ବାରିପଟକୁ ଏବେ ଯାଉଛୁ, କିଛି ଧନିଆ ପତ୍ର ଆଣିବାର ଅଛି। ଆଉ ସବୁ କ'ଣ ମା ଆଣିବେ, ତ ମାଆଙ୍କୁ ପଚାରୁଛି। ମୁଁ ବି ଯାଉଛି, ଦେଖିବ କ'ଣ ସବୁ ଲଗା ହେଇଛି ବାରିରେ। ଏଇ ଦେଖନ୍ତୁ, ଏଇଟା ହେଉଛି କଳମ ଶାଗ, ଆଉ ଏପଟେ ଲାଗିଛି କୋଶିଳା, ସେଇଠି ଧନିଆ ପତ୍ର, ଆଉ ସେପଟେ ପାଳଙ୍ଗ ଶାଗ, ଆଉ ଏଇଠୁ ଭେଣ୍ଡି ଗୁଡ଼ା, ଭେଣ୍ଡି ଗଛ ଗୁଡ଼ା ସବୁ ଗୋଟେ ଟିକେ ଗୋଟେ ଗୋଟେ ଭେଣ୍ଡି ସେଥିରେ ସବୁ ହେଇଛି। ମା ସେଇ ଭେଣ୍ଡି ଗୁଡ଼ା ସବୁ ନେଇ ଆସୁଛନ୍ତି। ଦେଖନ୍ତୁ କେତେ ସାରା ଚାଷ ଆମର ସବୁ ହେଇଛି ବାରିରେ। ଏଇଠୁ ବି ଆମକୁ ବହୁତ ସାରା ପରିବା ମିଳିଯାଏ। ଆଉ ଏବେ ତ ଯେହେତୁ ସିଜିନ୍ ଚାଲିଛି, ତ ଶାଗ ସବୁ ଲଗା ହେଇଛି। ଆଉ କିଛି ଦିନ ପରେ ଶାଗ ସବୁ ବଡ଼ ଏବେ ବଡ଼ ହେଇଗଲାଣି। ଆଉ କିଛି ଦିନ ପରେ ଏଠି ବହୁତ ମାନେ ବହୁତ ବଡ଼ ବଡ଼ ହେଇଯିବ। ଏଠି ଧନିଆ ବି ବହୁତ ସାରା ହେଇଛି। ଆକ୍ଚୁଆଲି ପିଠା ସହିତ ଟିକେ ଧନିଆ ପତ୍ର ଆଉ ଲଙ୍କା, ଲୁଣ, ରସୁଣ ଏସବୁ ଚକଟିକି ଖାଇବାକୁ ଟିକେ ମୋତେ ଭଲ ଲାଗେ। ଯେହେତୁ ଆଜି ବିନା ପିଆଜ ରସୁଣ, ତ ଭାବିଲି ଖାଲି ଧନିଆ ପତ୍ର ଆଉ ରସୁଣ, ସରି, ଧନିଆ ପତ୍ର, ଲଙ୍କା ଆଉ ଲୁଣ। ସେଥିପାଇଁ ଆସିଥିଲି ଏପଟକୁ, ବାରିପଟକୁ ନେବା ପାଇଁକା ଯାଉଛି। ଏତିକି ତୋଳିକି ତାକୁ ନେଇକି ଯାଉଛି, ଯିବି। ଆଉ ଭାଉଜ ସେପଟେ କ'ଣ ସବୁ କରୁଛନ୍ତି ଦେଖିବା, ଆଉ ତାପରେ ଖାଇବା। ଆଉ ସକାଳର ଖାଇବାଟା ହେଇନି। ଦେଖନ୍ତୁ ବାରି ଗଛରେ କେତେ ବଡ଼ ଲେମ୍ବୁ ସବୁ ହେଇଛି, ଆଉ ବହୁତ ଲେମ୍ବୁ ହେଇଛି। ଆଉ ଏଇଟା ହେଉଛି ଆମର ବାରିପଟ। ଯେତିକି ଯାହା ଲଗେଇବା କଥା ଲଗାଇଛି। ଏଠି କିଛିଟା ଗେଣ୍ଡୁ ତୁଳି ଲଗାଇଛି। ଆସିଲା ଦେଖିଲା ବେଳକୁ ଭାଉଜ ଆମର ଏଠି ପିଠା ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି। ଆଉ ମୁଁ ଏଠି ଚକଡ଼ିବା ପାଇଁକି ଲେମ୍ବୁ ଆଉ ଲଙ୍କା, ଧନିଆ ପତ୍ର ନେଇ ଆସିଛି। ତ ବଢ଼ିଆ ଗୋଟେ ଚକଟାଟେ ହେଇକି ଝୋଳ ପାଣି, ତା ସହିତ ପିଠା ଖିଆ ହେବ। ତ ବସିଗଲୁ ଆମେ, ପିଠା ତା ସହିତ ସନ୍ତୁଳା ଆଉ ହେଉଛି ଆମର ଧନିଆ ଝୋଳ ପାଣି, ଆମର ଝୋଳ ପାଣି କହୁ। ତ ଦୁଇ ଯା ବସିକି ଖାଇବା ପାଇଁ ବସି ପଡ଼ିଲୁ। ଖାଇଦେବା। ଖାଇସାରିଲା ପରେ ପୁଣି ଦେଖିବା। ଆଜି ଯେହେତୁ ଦିୱାଲି ଅଛି, ବହୁତ ସାରା କାମ କରିବାର ଅଛି, ବହୁତ କାମ ବାକି ଅଛି। ତାପରେ ରଙ୍ଗୋଲି ପାଇଁ ଦେଖନ୍ତୁ, ଏଠି ନନା ମା ବସିକି ରଙ୍ଗୋଲି ସବୁକୁ ଗୋଟେ ଗିନାରେ ସବୁ ସଜାଡ଼ିକି ରଖୁଛନ୍ତି, ରଙ୍ଗୋଲି ପକାହବ। ମୁଁ ପଳେଇ ଆସିଲି ଏଠି ସନ୍ଧ୍ୟାରେ ସବୁ ସାରି, କାମ ସାରିକି ଏଠି ରଙ୍ଗୋଲି ପକାଉଛି।
ଆଉ ବର୍ତ୍ତମାନ ଷ୍ଟାର୍ଟ କରିଛି। ହେଇସାରିଲା ପରେ କମ୍ପ୍ଲିଟ୍ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ କହିବେ କେମିତି ହେଇଛି। ତାପରେ ଚାଲନ୍ତୁ, ବାହାରି ପଡ଼ିଲୁ ଆମେ ସନ୍ଧ୍ୟାରେ ସମସ୍ତେ ମା ଦେଇଥିବା ନୂଆ ଶାଢ଼ୀ ପିନ୍ଧିକି। କେମିତି ଲାଗୁଛି ସେଟା ମୋତେ କହିବେ। ସମସ୍ତେ ବାହାରି ପଡ଼ିଲୁ, ସବୁଆଡ଼େ ଦିଆ ଜଳେଇଦେଲୁ ଆଉ ଘର ଭିତରେ ଏମିତି କରିଛୁ। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସବୁ ସଜା ହେଇଛି ଆଉ ରଙ୍ଗୋଲିଟା କେମିତି ଲାଗିଲା ମୋତେ ନିହାତି କହିବେ ଦେଖିଲା ପରେ କେମିତି ଲାଗୁଛି ଆପଣମାନଙ୍କୁ। ଏଇସବୁ ବାଣ ବି ଫୁଟା ଚାଲିଛି। ଏଠି ଦେଖନ୍ତୁ, ଏଇଟା ଆମର ଘର ଭିତରେ ହେଇଛି, କେବଳ ଫୁଲରେ ସଜା ହେଇଛି। ଫୁଲରେ ସଜା ହେଇକି ପତ୍ର ଫୁଲ ମିଶିକି ସଜା ହେଇଛି। ତାପରେ ଦୀପ ଜଳା ହେଇଛି। ଭାଉଜ କରିଛନ୍ତି, କେମିତି ଲାଗୁଛନ୍ତି, କେମିତି ଲାଗୁଛି କହିବେ। ଆଉ ଏଇଟା ହେଉଛି ଆମର ବାହାର ପଟ ଦାଣ୍ଡରେ। ଏଇଠି ସମସ୍ତେ ମିଶିକି ଆମେ ଝାଝରା ଫୁଟଉଛୁ। ଆଉ ତ ବେଶୀ ବଡ଼ ବାଣ ଫୁଟେଇ ପାରୁନୁ, ତାଳ ଫଟକା ହେଲା, ସନ୍ ଫଟକା ହେଲା, ଏସବୁ ତ ବଡ଼ ବଡ଼ ଆମେ ଜିନିଷ ଫୁଟେଇ ପାରିବାନି, ସେଥିପାଇଁ ଆମକୁ ଝରଝରି ଧରି ଦେଇଛନ୍ତି। ଆଉ ଆସନ୍ତୁ, ଭଲସେ ମୁଁ ଦେଖେଇ ଦେଉଛି। ମୁଁ କରିଥିବା ମୁର୍ଜଟା ବାହାରେ କରିଛି ମୁଁ। ଏଇଟା ଭାଉଜ ବନେଇଥିଲେ ଆଉ ବାହାରଟା ମୁଁ ବନେଇଥିଲି। ମିଶିକି ସବୁ ବନେଇଥିଲୁ ଜଲ୍ଦି ଜଲ୍ଦି ସରିଯିବା ପାଇଁକା। ଆଉ ଆମ ଘର ଦେଖନ୍ତୁ କେମିତି ସବୁ ଲିଚୁରେ ସଜା ହେଇଛି। ରଙ୍ଗୋଲି ଦେଖିଲି, ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ଜଣାଇବେ କେମିତି ସବୁ ଲାଗୁଛି ଏଇସବୁ। ଆଉ ଆପଣମାନେ କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି ଦିୱାଲି? ଆମେମାନେ ତ ଏମିତି ଦୀପ ଲଗେଇକି ଆଉ ବାଣ ଫୁଟେଇକି, ବାଣ ମାନେ ଅଳ୍ପ ବାଣ, ଯେଉଁଟାକି ଆମର ଏୟାର ପଲ୍ୟୁସନକୁ ଏତେ ବଢ଼େଇବନି। ତ ଆପଣମାନେ ବି ସେଲିବ୍ରେସନ୍ କରନ୍ତୁ, ଭଲସେ କରନ୍ତୁ ଆଉ ସେଫଲି କରନ୍ତୁ। ତାପରେ ଆମେ ଏଇଠି ଝରଝରି ଫୁଟେଇ ସାରିଲା ପରେ ଆମର କାମ ସରିଲା, ଆମେ ଯାଉଛୁ। ତ ଆଗକୁ ବହୁତ କିଛି ଅଛି, କିନ୍ତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ ଯେହେତୁ, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଛାଡ଼ିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। କାଲି ଗୋଟିଏ ନୂଆ ଭିଡ଼ିଓ ଆଉ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ, ତାରା।